Welcome to Update Informatic YouTube channel.
Hello friends, welcome to Update Informatic. ତୁମମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଓଡ଼ିଶାର ପିଲାମାନେ ଯେଉଁମାନେ +2 କରୁଛ, +3 କରୁଛ ବା PG କରୁଛ ବା B.Ed କରୁଛ ବା M.Ed ବି କରୁଛ, ସେଇଥିରେ ସ୍କଲାରସିପ୍ କ'ଣ କ'ଣ ଅଛି, ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ। ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ ଅଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓଡ଼ିଶାର, ଆଉ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ କ'ଣ କ'ଣ ସ୍କଲାରସିପ୍ ତୁମ ପାଇଁ ଅଛି, କେତେ ଟଙ୍କା ମିଳେ, ଡିଟେଲ୍ସରେ ଦେଖିବା ପ୍ରୁଫ୍ ସହିତ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଓଡ଼ିଶାର ଷ୍ଟେଟ୍ ସ୍କଲାରସିପ୍ ଅଛି, ଯେଉଁଥିରେ ବିଭିନ୍ନ ସ୍କଲାରସିପ୍ ଅଛି, ସେ ବିଷୟରେ ଡିଟେଲ୍ସରେ କଥା ହେବା। ତ ଯେମିତି ଦେଖ, ଫାଷ୍ଟ ଏବେ ଓପନ୍ କ'ଣ କ'ଣଟା ସ୍କଲାରସିପ୍ ଅଛି, ଯେଉଁଟା ଅଛି ସୁଦେଶ, ଏଠି ଗାର୍ଲସ ଚିଲଡ୍ରେନ୍ ଚାଇଲ୍ଡ ପାଇଁ ଥର୍ଡ଼, ଏଠି ଗ୍ରୀନ୍ ପସେଜ ଗୋପବନ୍ଧୁ ଶିକ୍ଷା ସହାୟତା, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଗୁଡ଼ାଟା ଦେଖିବା ପରେ କିନ୍ତୁ ଫାଷ୍ଟ ଦେଖିଥିବା ଯଦି ଆମେ ଲୋୟର ପ୍ରାଇମେରୀ, ଏଇଟା ହେଉଛି ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯେଉଁଟା 1 ଟୁ 10 ପିଲାଙ୍କର ହେଲା। ଦେନ୍ ଅପର ପ୍ରାଇମେରୀ କ'ଣ ଅଛି? ଅପର ପ୍ରାଇମେରୀରେ ସେଇ 1 ଟୁ 10ରେ ଅଛି। ଦେନ୍ ସେକେଣ୍ଡାରୀରେ କ'ଣ କ'ଣ ରହୁଛି ଦେଖ। ନିର୍ମାଣ ଶ୍ରମିକ ସ୍କଲାରସିପ୍, ଯେଉଁଥିରେ କ'ଣ କ'ଣ ଏଲିଜିବୁଲ୍ ଅଛି ନିର୍ମାଣ ଶ୍ରମିକର ଦେଖ। ଏଲିଜିବୁଲ୍ କିଏ ମାନେ 10th ପିଲା, +2 ପିଲା, +3 ପିଲା, MA ପିଲା, MCom ପିଲା। ଦେନ୍ ଏପଟେ ହେଇଗଲା କ'ଣ ଦେଖ, ଏଗ୍ରିକଲଚର୍ ପିଲା, ଦେନ୍ B.Ed ପିଲା, ନର୍ସିଂ ପିଲା, ଟିଚର୍ ଟ୍ରେନିଂ, ଏଗୁଡ଼ା ସବୁ ପିଲା ଏଲିଜିବୁଲ୍ ହେଲା। ମାନେ B.Ed ଯେଉଁମାନେ କରୁଛ ସେମାନେ, ତୁମେମାନେ ବି ଏଲିଜିବୁଲ୍। କେଉଁଥିପାଇଁ ହେଉଛି? ଲେବର କାର୍ଡ଼ର, ଯେଉଁ ଲେବର କାର୍ଡ଼ର ସ୍କଲାରସିପ୍ ପାଇଁ ତୁମେମାନେ ଏଲିଜିବୁଲ୍ ହେବ। ଦେନ୍ କ'ଣ ହେବ, ଯଦି ଆମେ ଡାଇରେକ୍ଟ ଇଣ୍ଟରମିଡ଼ିଏଟ୍ ଦେଖିବା, ଇଣ୍ଟରମିଡ଼ିଏଟ୍ରେ ଯଦି ଦେଖିବା, ଗୋପବନ୍ଧୁ ପଠାଣି ଗୋଟେ ଥାଏ, ଦରକାର ନାହିଁ। ଯଦି ଗ୍ରାଜୁଏସନ୍କୁ ଡାଇରେକ୍ଟ ଯିବା, ବହୁତ ପିଲା ଗ୍ରାଜୁଏସନ୍ରେ ଅଛ, ତ ସେଇଥିରେ ହିଁ ଡିଟେଲ୍ସରେ କଥା ହେଇଯିବା। ଦେଖ କ'ଣ କ'ଣ ଅଛି। ଇ ମେଧାବୃତ୍ତି, UG merit scholarship, ଏଇଥିରେ ଭଲ ସ୍କଲାରସିପ୍ଟା। ଆଉ ଗୋଟେ ଅଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଥିରେ ଦେଖିଥିବା ଯେମିତି ଦେଖ କ'ଣ କ'ଣ ଡିଟେଲ୍ସ ରହିଛି, ଯେମିତି କ'ଣ କିଏ କିଏ ଏଲିଜିବୁଲ୍, +2, +3, B.Ed, BSc honours, ମାନେ ବହୁତ ଗୁଡ଼ା ଅଛି, ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି। ଯେମିତି କିଏ +2, +3 କହିଦେଲି, B.Ed eligible. ଦେନ୍ ସେଭଳିଆ ଦେଖିବା ବହୁତ ଗୁଡ଼ା ଇଗ୍ନୋର କୋର୍ସ ଗୁଡ଼ା ଅଛି। ଇଗ୍ନୋ ଡିପ୍ଲୋମା ଆଣ୍ଡ ସାର୍ଟିଫିକେଟ୍ କୋର୍ସରେ ଯେଉଁମାନେ integrated B.Ed, integrated B.Ed M.Ed, integrated MA, integrated MSc B.Ed, ବହୁତ ଗୁଡ଼ା MA ଦେଖ, MA, MCom, M.Ed, ଏସବୁ ପିଲା କ'ଣ ଏଲିଜିବୁଲ୍। PhD ପିଲା ବି ଏଲିଜିବୁଲ୍, PGDCA ଯେଉଁମାନେ କରୁଥିବେ ସେମାନେ ବି ଏଲିଜିବୁଲ୍। ସବୁ କ୍ୟାଟେଗୋରୀ, କେଉଁ କେଉଁ କ୍ୟାଟେଗୋରୀ ଏଲିଜିବୁଲ୍ ଦେଖିଦେବା ତାହେଲେ। ST, SC, ଦେନ୍ ସେଭଳିଆ କ'ଣ OBC ବା ଯେଉଁଟା SEBC, ଓଡ଼ିଶାରେ SEBC କୁହାହେଉଛି ହେଲା। ଆଉ EBC, economically backward classes. ଆଉ ଡିଟେଲ୍ସରେ ଯଦି ଦେଖିବା କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି, ଦେଖ, ଆଧାର କାର୍ଡ଼ ଲାଗୁଛି, ଇନକମ୍ ସାର୍ଟିଫିକେଟ୍ ଲାଗୁଛି, ଦେନ୍ କାଷ୍ଟ ସାର୍ଟିଫିକେଟ୍, ପାସବୁକ୍ ଲାଗୁଛି, ଦେନ୍ passport size photo, PWD certificate, PWD, ଦେନ୍ ଇନଷ୍ଟିଟ୍ୟୁସନ୍ର ଗୋଟେ ଡିକ୍ଲାରେସନ୍ ଫର୍ମ ଲାଗିବ, ଦେନ୍ 10th certificate, 12th certificate, ଆଉ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଥିଲା ତୁମର, ମାନେ ଗ୍ରାଜୁଏସନ୍ ଯେ ଯେଉଁ ସାର୍ଟିଫିକେଟ୍ ଅଛି ସେ ସାର୍ଟିଫିକେଟ୍ ଲାଗିବ। ଦେନ୍ ସେଭଳିଆ ଦେଖିବା ଯଦି ଫ୍ୟାମିଲି ଇନକମ୍ କେତେ ହେଇଥିବା କଥା, 2 lakh, 2.5 lakh, sorry, 50 lakh, ମାନେ 2.5 ଲକ୍ଷରୁ ଅଧିକ ହେଇଥିବା କଥା ନୁହଁ। ତୁମର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବ। ସୋ ୟାର ଏବେ ଯାଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏବେ ଯାଏ ତୁମମାନଙ୍କ ପାଇଁ ବାହାରିନି। ଆଉ ଏଇଥିରେ ସ୍କଲାରସିପ୍ କେତେ ଟଙ୍କା ମିଳେ ଏଇଥିରେ ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁମାନେ ବି କ୍ୟାଟେଗୋରୀ ବିଲଙ୍ଗସ୍ କରୁଛ OBC ବା SEBCରେ, ଆଉ +3ରେ ଯେଉଁମାନେ ଗ୍ରାଜୁଏସନ୍ କରୁଛ, ତାଙ୍କର ସ୍କଲାରସିପ୍ ମିଳେ 8,000 ଟଙ୍କା ହେଲା। ଆଉ ଯେଉଁମାନେ B.Ed କରୁଛ ସେଲ୍ଫ ଫାଇନାନ୍ସିଂ କଲେଜରେ, ସେଇଠି ମିଳେ 50, ସରି, 52,000 ST SCଙ୍କ ପାଇଁ। OBCଙ୍କ ପାଇଁ 13,000 ଟଙ୍କା ମିଳେ। ଆଉ ଯଦି ବାକି କୋର୍ସ ଗୁଡ଼ାରେ ସେ ଆରାଉଣ୍ଡ ପାଖାପାଖି ମିଳିଯାଏ କେତେ, 12-13 ହଜାର ଟଙ୍କା ମିଳିଯାଏ ହେଲା, 10ରୁ 13 ହଜାର ଭିତରେ ମିଳିଯାଏ। ସ୍ପେସିଫିକ୍ ମୁଁ କହିଦେଲି କେଉଁଥିରେ କେତେ ମିଳେ। ଯେମିତି 12,000, 13,000 ଟଙ୍କା, 13,000 ଟଙ୍କା ମିଳେ ST SCଙ୍କ ପାଇଁ ଗ୍ରାଜୁଏସନ୍ରେ, ଆଉ PGରେ ଟିକେ ଅଧିକ ମିଳେ। ଏଇଟା ହେଇଗଲା କ'ଣ ଷ୍ଟେଟ୍ ସ୍କଲାରସିପ୍ର। ଆଉ ଗୋଟେ ଅଛି PG ପିଲାଙ୍କ ପାଇଁ ଯଦି କହିବା, PG merit ଗୋଟେ ସ୍କଲାରସିପ୍ ଅଛି, ଯେଉଁଥିରେ 20,000 20,000 ମିଳେ ହେଲା। ସେଇଟା ଗୋଟେ ବହୁତ ଭଲ ସ୍କଲାରସିପ୍ଟା। ନହେଲେ ପୋଷ୍ଟ ମେଟ୍ରିକ୍ ପକାଇ ପାରିବ, ପୋଷ୍ଟ ମେଟ୍ରିକ୍ରେ 13,000 କିନ୍ତୁ ମିଳେ। ଏଇଥିରେ ଏଲିଜିବିଲିଟି କହିଦେଲି, ଡିଟେଲ୍ସରେ କହିଦେଲି। ଫିର୍ ବି କାହାର କ'ଣ ଡାଉଟ୍ ଅଛି କହିବ, ଫିର୍ ବି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯେତେ ଜଣ ଏବେ B.Ed କରିବ, ୟାର ଆପ୍ଲାଏ ଡେଟ୍ ଦେଖ ନଭେମ୍ବରରେ ଆସିବ, ନହେଲେ ଅକ୍ଟୋବର ଏଣ୍ଡ, ନହେଲେ ନଭେମ୍ବର ଆସିବ। ସୋ ସମସ୍ତେ ଆପ୍ଲାଏ କରିବ, ଯେଉଁଟାକି ଆଗକୁ ବହୁତ ଗୁଡ଼ା ହେଲ୍ପ ହେବ, ତୁମ ସ୍କଲାରସିପ୍ ପଇସା ପାଇବ। ତା'ର ପ୍ରୋସେସ୍ ହୁଏ ଟିକେ ମାସେ 2 ମାସ ଲାଗେ।
ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବୃଆରୀକୁ ମିଳିଯାଏ। ଆଉ ଥରେ ଥରେ ଡିଲେ ବି ହୋଇଯାଏ। ଡିଲେ ହେଇଗଲେ ବହୁତ ଡିଲେ ହେଇଯାଏ। ମିଳିଯିବ ଯଦି ଜଲ୍ଦି ମିଳିଯାଏ। ଆଉ ଯଦି ଆଉ କୌଣସି ସ୍କଲାରସିପ୍ ଷ୍ଟେଟ୍ର ଯଦି ଜାଣିବାକୁ ଚାହୁଁଛ, ତାହେଲେ କହିବ। ଏବେ ଯେମିତି ଦେଖିବା ନ୍ୟାସନାଲ୍ ସ୍କଲାରସିପ୍। ନ୍ୟାସନାଲ୍ ସ୍କଲାରସିପ୍ରେ କେଉଁ କେଉଁମାନେ ଏଲିଜିବୁଲ୍ ହେବେ ଆଉ କେତେ ଟଙ୍କା ମିଳେ, ସେଇଟା ମୁଁ କହିଦେବି। ଦେଖ, ଯେମିତି ନ୍ୟାସନାଲ୍ ସ୍କଲାରସିପ୍ରେ ଗୋଟେ ଥାଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ହେଲା। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁଥିରେ କେଉଁମାନେ ଏଲିଜିବୁଲ୍ ହେବ? ଗ୍ରାଜୁଏସନ୍ ଆଉ PG ପିଲା ଆଉ B.Ed ପିଲା, ଖାଲି PWD B.Ed ପିଲା ଏଲିଜିବୁଲ୍ ହେବେ, ହେଲା, କି M.Ed ପିଲା, ସେମାନେ ହିଁ ଏଲିଜିବୁଲ୍। କିନ୍ତୁ only PWD category, post matric with benchmark disability ଯାହାର ଥାଏ, ସେଇଟା ଗୋଟେ ଥାଏ, ସେଇମାନେ ହିଁ ଏଲିଜିବୁଲ୍ ହେବେ B.Ed ପିଲା। ବାକି ନହେଲେ କ'ଣ UG ପିଲା, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ଏଲିଜିବୁଲ୍ ହେବେ ନ୍ୟାସନାଲ୍ ସ୍କଲାରସିପ୍ ପାଇଁ। କିନ୍ତୁ B.Ed ପିଲାର ଜେନେରାଲ୍ କ୍ୟାଟେଗୋରୀ ଏଲିଜିବୁଲ୍ ହେବେନି, ହେଲା। ଆଉ ଯଦି ଦେଖିଦେବା ପବ୍ଲିକରେ କ'ଣ କ'ଣ ସ୍କଲାରସିପ୍ ଅଛି, ଡାସବୋର୍ଡ଼, ସ୍କଲାରସିପ୍ ଏଲିଜିବିଲିଟି, ଗୋଟେ ମିନିଟ୍। ଓକେ, ଗ୍ରେଭେନ୍ସ NSP help nodal officer. ଏଇଠି ତୁମେ ଆସିକି ଟୋଟାଲ୍ ଡିଟେଲ୍ସରେ ଜାଣିପାରିବ, ହେଲା, କେଉଁଠି କେଉଁ କଲେଜ କେଉଁଠି ସ୍କଲାରସିପ୍ ଅଛି, କ'ଣ କ'ଣ ଅଛି, ଡିଟେଲ୍ସ ସବୁ ଜାଣିପାରିବ। ମୁଁ କହିଦେଉଛି, କିନ୍ତୁ ସବୁ ପିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ତୁମେ ଗୋଟେ ଏଲିଜିବୁଲ୍ ହେବ। ଦେନ୍ କ'ଣ, କିନ୍ତୁ B.Ed ପିଲା ଖାଲି ଏଲିଜିବୁଲ୍ ହେବେନି। ଦେନ୍ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଏବେ ଯାଏ ବାହାରିନି, ନ୍ୟାସନାଲ୍ ସ୍କଲାରସିପ୍ ଏବେ ଯାଏ ବାହାରିନି, ହେଲା। ସେଇଟା ବାହାରିବ ଅକ୍ଟୋବର ଲାଷ୍ଟ ନହେଲେ ନଭେମ୍ବର ଫାଷ୍ଟ। ଦୁଇଟା ଯାକ ସେମ୍ ପାଖାପାଖି ବାହାରିବ। ଷ୍ଟେଟ୍ ସ୍କଲାରସିପ୍ ଆଉ ନ୍ୟାସନାଲ୍ ସ୍କଲାରସିପ୍ ଦୁଇଟା ଯାକ ପାଖାପାଖି ସେମ୍ ଟାଇମ୍ରେ ହିଁ ବାହାରିବ, ହେଲା। ଆଉ ଦେଖ, କ'ଣ କ'ଣ ସ୍କଲାରସିପ୍ ଅଛି। ଯେମିତି ଦେଖ, AICTE ଗୋଟେ ବହୁତ ଗୋଟେ ଡିଫରେଣ୍ଟ ସ୍କଲାରସିପ୍ ଗୁଡ଼ା ଅଛି, କିନ୍ତୁ ଆମେ ସମସ୍ତେ ପୋଷ୍ଟ ମେଟ୍ରିକ୍ ପାଇଁ ହିଁ। ଦେଖ, ଯଦି ଦେଖିଦେବା Department of Social Science higher ଏଜୁକେସନ୍ରେ ଯଦି ଦେଖିବ, ହାୟର ଏଜୁକେସନ୍ ସେଣ୍ଟ୍ରାଲ୍ CSS କହନ୍ତି ଏଇଟାକୁ, CSS scholarship, ହେଲା, ଯେଉଁମାନେ କଲେଜ ଆଉ ୟୁନିଭର୍ସିଟିରେ ପଢ଼ୁଛନ୍ତି ସେମାନେ। ଆଉ ସେଇଭଳିଆ ଦେଖିବା ଯଦି ଡିଜାବିଲିଟିରେ ଯେଉଁ ଅଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଦେଖ, ହେଲା, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଏଥିପାଇଁ ତୁମେ ଗୋଟେ ଏଲିଜିବୁଲ୍ ହେବ ଯେଉଁମାନେ PWDରେ ବିଲଙ୍ଗସ୍ କରୁଛନ୍ତି। ଆଉ ନହେଲେ ଆମର ନର୍ମାଲ୍ ଅଛି, ସେଇଥିରେ ସମସ୍ତେ ଏଲିଜିବୁଲ୍, ଗ୍ରାଜୁଏସନ୍ ଆଉ PGର ହାୟର ଏଜୁକେସନ୍ର ଯେଉଁଟା ଅଛି, ହେଲା। ଆଉ ସୋସିଆଲ୍ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟରେ ସେଇ CSS ସ୍କଲାରସିପ୍ଟା ଅଛି। UGCର ସ୍କଲାରସିପ୍ ଥାଏ, ସେଇ ହିସାବରେ ନିଜ ନିଜ ହିସାବରେ ପକାଇ ପାରିବ। ତ ଏବେ ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କେତେ ଟଙ୍କା ସ୍କଲାରସିପ୍ ମିଳେ, ଆଉ ସେଇଟା ଡିଟେଲ୍ସ ପ୍ରୁଫ୍ର ସହିତ ଦେଖିବା, କେବେ ମିଳିଥିଲା, କେମିତି ମିଳିଥିଲା, ହେଲା, କେତେ ଟାଇମ୍ ଲାଗିଥିଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଦେଖ, ଯେମିତି ମୁଁ କହୁଥିଲି କେତେ ଟଙ୍କା ସ୍କଲାରସିପ୍ ମିଳେ ST SCଙ୍କର B.Edରେ। ଦେଖ, ଯେମିତି ଷ୍ଟେଟ୍ ସେୟାର କରେ 20,600 ଟଙ୍କା ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସେୟାର କରେ 30,900 ଟଙ୍କା। ସେ ପାଖାପାଖି 52,000 ହେଇଯାଉଛି, ଯେଉଁଥିରେ B.Edର ST SCଙ୍କ ପିଲା ପାଇଁ ମିଳେ, ହେଲା। ଏଇଟା ହେଉଛି ଅନଲି ଫର୍ ST SC, ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ B.Ed କରୁଛନ୍ତି। ଆଉ 13,000 ମିଳେ କେଉଁଥିରେ? ଆମର ନର୍ମାଲ୍ ପିଲାଙ୍କର, OBC ବା EBC, general ପିଲାଙ୍କର, ହେଲା, 13,000 ଟଙ୍କା ମିଳେ। ଆଉ ଦେଖ, କେତେଟା ଷ୍ଟେପ୍ ଦେଇକି ଯାଏ। ଦେଖ, ଫାର୍ଷ୍ଟ ଯେମିତି ପିଲା ଆପ୍ଲାଏ କରିବ, ଦେନ୍ ଆପ୍ଲାଏ କରିଲେ କ'ଣ ପ୍ରୋଭିଜନାଲ୍ ଏପ୍ରୁଭ୍ କରିବ ଇନଷ୍ଟିଟ୍ୟୁସନ୍, ଦେନ୍ ରିକମେଣ୍ଡ କରିବ, then provisional approve by district authority ହେବ, ଦେନ୍ ସ୍ୟାଙ୍କସନ୍ ଅଥରିଟି ହେବ, then provisional approve by sanction authority, then sanction approve authority ହେଲା ପରେ ପେମେଣ୍ଟ ସକ୍ସେସ୍ ହେବ। ଦେନ୍ କ'ଣ ହେବ? ଏଇଟା ପେମେଣ୍ଟ ସକ୍ସେସଟା ଜଲ୍ଦି ଲେଖିଦେଇଛି। ପେମେଣ୍ଟ ପ୍ରୋସିଡ଼ ଫାଷ୍ଟ ହୁଏ, ଦେନ୍ ପେମେଣ୍ଟ ସକ୍ସେସ୍ ହୁଏ। ସେଇଭଳି ସ୍ୟାଙ୍କସନ୍ ବା ଆପ୍ରୁଭ୍ ଅଥରିଟି ଦୁଇ ତିନି ଥର ହୁଏ। ତ ଏଇଟା ହେଇଯାଏ, ଏତେ ଟାଇମ୍ ଲାଗେ। ଦେଖ, ଜାନୁଆରୀରେ ଆପ୍ଲାଏ ହେଇଥିଲା, ଏପ୍ରିଲରେ ମିଳିଥିଲା ପଇସା। So thank you everyone, thank you for watching. ଆଉ କାହାର ବି କିଛି ଡାଉଟ୍ ଥାଉ ସ୍କଲାରସିପ୍କୁ ନେଇକି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ବା ଟେଲିଗ୍ରାମରେ ମୋତେ ପର୍ସନାଲି ମେସେଜ୍ ବି କରିପାରିବ। So thank you everyone.